ଡି,ବି,ଏଲ ସାଜିଛି ଯମଦୂତ, ଚାହୁଚାହୁଁ ନେଉଛି ନିରୀହ ଜୀବନ। କୁଆଖିଆ ଠାରୁ ଚଣ୍ଡୀଖୋଲ ଯାଏ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ସୂଚନା ଥାଉକି ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶିଆଳି ବାଘ ସାହିର ଏକ ପରିବାର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଛକରୁ ମୂଳାପାଳ ଛକ ନିକଟରେ ଡି,ବି,ଏଲ ରାସ୍ତା କାମ କରୁଥିବା ଏକ ଟ୍ରାକ୍ଟର ହଠାତ୍ ଆଗକୁ ପଶି ଆସି ଭିତରେ କୁଆଖିଆ ପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଭିତରେ ଥିବା ବାସନ୍ତୀ ସାହୁ, ସୁକାନ୍ତି ସାହୁ, ଆଲୋକ ସାହୁ, ତରଙ୍ଗିତା ସାହୁ ଓ ଆରିଆ ତନୟା ସାହୁ ସମସ୍ତେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଡି,ବି,ଏଲର ଜଣେ କର୍ମଚାରୀ ଟ୍ରାକ୍ଟରକୁ କେଉଁଆଡ଼େ ଉଭାନ କରି ଦେଇଥିଲେ। ଖବର ପାଇ କୁଆଖିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଏଠି କଥା ଉଠୁଛି, ଡି,ବି,ଏଲ ଭଳି ସଂସ୍ଥା ତାର ମନମୁଖୀ କାମ ଯୋଗୁଁ ବାରମ୍ବାର ଲୋକେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଗଣମାଧ୍ୟମରେ ପ୍ରଚାର ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।